ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଶୁଣିବା ପ୍ରଭୁଙ୍କର ବାକ୍ୟ ମାଥିଙ୍କ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 1ରୁ। ବିଶ୍ରାମ ଦିବସରେ ଶିଂସା ଛିଣ୍ଡାଇବା। ଦିନେ ଯୀଶୁ ବିଶ୍ରାମ ବାରରେ ଶସ୍ୟ କ୍ଷେତ୍ର ଦେଇ ଯାଉଥିଲେ। ତାଙ୍କର ଶିଷ୍ୟମାନଙ୍କୁ କ୍ଷୁଧା ଲାଗିଲା ଓ ସେମାନେ ଶିଂସା ଗୁଡ଼ିକୁ ଛିଣ୍ଡାଇ ଖାଇବାକୁ ଲାଗିଲେ। ତାହା ଦେଖି ଫାରିସୀମାନେ ତାକୁ କହିଲେ, ଦେଖ, ବିଶ୍ରାମ ବାରରେ ଯାହା କରିବା ବିଧିସଙ୍ଗତ ନୁହେଁ, ତୁମ ଶିଷ୍ୟମାନେ ତାହା କାହିଁକି କରୁଛନ୍ତି? ସେ ସେମାନଙ୍କୁ କହିଲେ, ତୁମମାନେ ଶାସ୍ତ୍ରରେ ପଢ଼ିନାହିଁ, ଯେତେବେଳେ ଦାବିଦ ଓ ତାଙ୍କ ସହଚରମାନେ କ୍ଷୁଧିତ ଥିଲେ, ସେ କ'ଣ କରୁଥିଲେ? ସେ ଈଶ୍ୱରଙ୍କ ମନ୍ଦିରରେ ପ୍ରବେଶ କରି ଉତ୍ସର୍ଗୀକୃତ ରୋଟି ଖାଇଲେ, ଯାହା ଯାଜକଙ୍କ ବ୍ୟତୀତ ସେମାନେ କିମ୍ବା ତାଙ୍କ ସହଚରମାନେ ଖାଇବା ବିଧିସଙ୍ଗତ ନଥିଲା। କିମ୍ବା ତୁମମାନେ କ'ଣ ବିଧି ବ୍ୟବସ୍ଥାରେ ପଡ଼ିନାହିଁ ଯେ ବିଶ୍ରାମବାର ଦିନ ମନ୍ଦିରରେ ଥିବା ଯାଜକମାନେ ସେହି ଦିବସକୁ ଉଲ୍ଲଙ୍ଘନ କଲେ ହିଁ ସେମାନେ ନିର୍ଦ୍ଦୋଷ ଥାନ୍ତି? ମୁଁ ତୁମମାନଙ୍କୁ କହୁଛି, ଏଠାରେ ଏପରି ଜଣେ ବ୍ୟକ୍ତି ଅଛନ୍ତି ଯେ ମନ୍ଦିରଠାରୁ ମହାନ। କିନ୍ତୁ ତୁମ୍ଭମାନେ ଯଦି ଜାଣିଥାନ୍ତ, ମୁଁ ଦୟା ଚାହେଁ, ବଳିଦାନ ନୁହେଁ ର ଅର୍ଥ କ'ଣ, ତାହା ହେଲେ ତୁମେ ନିର୍ଦ୍ଦୋଷକୁ ଦୋଷୀ ସାବ୍ୟସ୍ତ କରିନଥାନ୍ତ। କାରଣ ମନୁଷ୍ୟପୁତ୍ର ବିଶ୍ରାମବାରର ପ୍ରଭୁ ଅଟନ୍ତି। Praise the Lord. Hallelujah, hallelujah, hallelujah. ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁଙ୍କୁ ମିଶିକି 13 ଜଣ ବେଣ୍ଡିଆ ଯୁବକମାନେ, ନିଶ୍ଚୟ ବୁକ ସବୁ ଭଲ ଷ୍ଟାଣ୍ଡାର୍ଡ଼ରେ ଥିବା, ହାତୀକୁ ମିଳିଲେ ମଧ୍ୟ ଗିଳେଇବା ପାଇଁ ଜଗୁଥିବା ପ୍ରେରିତମାନେ। ୟେସ୍, ଆଉ ସେମାନେ ଗୋଟେ ଶସ୍ୟ କ୍ଷେତ୍ର ଦେଇ ଯାଉଥିଲେ। ଭୋକ ଲାଗିଲା, ଶିଂସା ଛିଣ୍ଡାଇକି ଖାଇବାକୁ ଆରମ୍ଭ କଲେ। ବର୍ତ୍ତମାନ ଯୀଶୁଙ୍କ ପଛେ ପଛେ କେବଳ ପ୍ରେରିତମାନେ ନା ଗରିବ ନା ପାପୀମାନେ ତା ମାତ୍ର ନୁହେଁ, କେତେ ଜଣ ଫାରିସୀମାନେ ମଧ୍ୟ ଯୀଶୁଙ୍କୁ ସଦା ସର୍ବଦା ତାଙ୍କୁ ଅନୁସରଣ କରୁଥିଲେ। ଖୁସିର କଥା ନା? ଯେଉଁ ପ୍ରକାରରେ ଆଜିକାଲି ମଧ୍ୟ କେତେକ ଖ୍ରୀଷ୍ଟିଆନ ଲୋକମାନେ ବି ଅଛନ୍ତି, ଲିଡରମାନଙ୍କ ପଛେ ପଛେ ସେମାନେ ଲାଗୁଥିବେ, ବିଶପଙ୍କ ପଛରେ, ଫାଦରଙ୍କ ପଛରେ, କାଟେକିଷ୍ଟଙ୍କ ପଛରେ। କ'ଣ ପାଇଁ? ସେମାନଙ୍କ ଠାରୁ କିଛି ଶିକ୍ଷା ପାଇବା ପାଇଁ ନୁହଁ। ଏମାନେ ଗିର୍ଜାକୁ ମଧ୍ୟ ଯିବେ ପ୍ରଭୁଙ୍କୁ ଆରାଧନା କରିବା ପାଇଁ, ବାକ୍ୟ ଶୁଣିବା ପାଇଁ ତା ନୁହେଁ, କେଉଁଠି କାହାର ଭୁଲ ହେଲା ତାହା କାଢ଼ିବା ପାଇଁ। ୟେସ୍, ସୁସମାଚାରକୁ ଫେରି ଆସିବା। ହେଲେ ସଦା ସର୍ବଦା ଫାରିସୀମାନେ ବାଇନୋକୁଲାର ସବୁ ଦେଖିକି ବୁଲୁଛି, ଯୀଶୁ ବା ତାଙ୍କ ପ୍ରେରିତମାନଙ୍କ ଭିତରେ କୌଣସି ଦୋଷାରୋପ କରିବା ପାଇଁ। ହେଲେ ଫାରିସୀମାନେ କହିଲେ, ହେଲେ ଶିଷ୍ୟମାନେ ବଢ଼ିଆରେ ଖାଉଛନ୍ତି। ବାକ୍ୟ 2, ତାହା ଦେଖି ଫାରିସୀମାନେ ତାକୁ କହିଲେ, ଦେଖ, ବିଶ୍ରାମବାରରେ ଯାହା କରିବା ବିଧିସଙ୍ଗତ ନୁହେଁ, ତୁମ ଶିଷ୍ୟମାନେ ତାହା କାହିଁକି କରିଛନ୍ତି? ବର୍ତ୍ତମାନ ଆପଣମାନଙ୍କୁ ମୋର ଗୋଟିଏ ପ୍ରଶ୍ନ ଅଛି। ପୁରାତନ ନିୟମ ନିୟମାବର୍ତ୍ତୀ ଗ୍ରନ୍ଥରେ ଅଧ୍ୟାୟ 23 ପଦ ସଂଖ୍ୟା 25ରେ ଏମିତି ଲେଖା ଅଛି, ତୁମେ ତୁମର ପଡ଼ୋଶୀର ଶସ୍ୟ କ୍ଷେତ୍ର ଦେଇକି ଯିବା ସମୟରେ ସତରେ ଯଦି ଭୋକ ଲାଗୁଛି, ତୁମେ ସେଇଟା କାଢ଼ି ଖାଇପାରିବ। ମାନେ ଆମ୍ବ ତୋଟ ଦେଇକି ଯିବା ସମୟରେ ଯଦି ଭୋକ ଲାଗୁଛି, ସେଇଠୁ ଦୁଇ ତିନି ଆମ୍ବ ଖାଇବାଟା ଠିକ୍ ଅଛି ବୋଲି ପୁରାତନ ନିୟମରେ। ଓକେ, ଏଟା ଶୁଣିକି ଏବେ ଆଜିକାଲି ପଡ଼ୋଶୀର ବାଡ଼ିକୁ ପଶିକି ସେଠି ଆମ୍ବ ନା ନଡ଼ିଆ ନା ଯାହା ଚୋରି କରିବାକୁ ପରମିସନ୍ ନାହିଁ। ପୁରାତନ ନିୟମରେ ଏମିତି ଥିଲା। ୟେସ୍, ଖାଇପାରିବ, ତା ମାନେ ନୁହେଁ ଯେ ବସ୍ତା ନେଇକି ଯାହା ସବୁ ଅଛି ଏକାଥରେ ନେଇକି ହାଟରେ ବିକିବା ପାଇଁ। ଖାଇପାରିବ ନିଜେ ସେତିକି। ନିୟମାବର୍ତ୍ତୀ ଅଧ୍ୟାୟ 23:25। ହେଲେ କାହିଁକି ଆଉ ଏମାନେ ଏଇଠି କହୁଛନ୍ତି? ତାହା ଦେଖି ଫାରିସୀମାନେ ତାକୁ କହିଲେ, ଦେଖ, ବିଶ୍ରାମ ବାରରେ ଯାହା କରିବା ବିଧିସଙ୍ଗତ ନୁହେଁ, ତୁମେ ଶିଷ୍ୟମାନେ ତାହା କାହିଁକି କରୁଛନ୍ତି? ହେଲେ ସ୍ପଷ୍ଟ ଭାବରେ ବାଇବେଲରେ ଅଛି ସେମିତି କରିବା ପାଇଁ। ତୁମେ ତୁମର ପଡ଼ୋଶୀର ଶସ୍ୟ କ୍ଷେତ୍ର ଦେଇକି ଯିବା ସମୟରେ ଯଦି ଭୋକରେ ତୁମେ ଅଛୁ, ସେଇଠୁ କିଛି କାଢ଼ିକି ଖାଇବା ପାଇଁ ପରମିସନ୍ ଅଛି। ଆଉ କାହିଁକି ଆଉ ଫାରିସୀମାନେ ଏମିତି କହୁଛନ୍ତି? ଆଚ୍ଛା, ସେଇଠି କ'ଣ ପରମିସନ୍ ଅଛି ଖାଇବା ପାଇଁ? ହେଲେ ଫାରିସୀମାନେ ବିଶ୍ରାମ ବାର କେମିତି ପାଳିବା ସେ ବିଷୟରେ ପ୍ରଭୁ ଦେଇଥିବା ବା ପରମେଶ୍ୱରଙ୍କ ଦଶ ଆଜ୍ଞା କ'ଣ କରିବାର ଅଛି, କ'ଣ ନ କରିବାର ଅଛି, ସେ ବିଷୟ ଗୁଡ଼ିକରେ ଚିନ୍ତା କରି ଏମିତି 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 ଯେ ବିଶେଷ କରି ବିଶ୍ରାମ ଦିନ ପବିତ୍ର ରଖିବ, ସେଇଠି ସେମାନେ କହିଲେ ଯେ ଅନ୍ୟମାନଙ୍କୁ ଶିକ୍ଷା ଦେଉଛନ୍ତି ଯେ ଶିଂସା ଛିଣ୍ଡାଇବା ତାହା ଧାନ କଟା ସମାନ। ହଉ, ବିଶ୍ରାମ ଦିନରେ କ'ଣ ଧାନ କାଟିବାକୁ ବ୍ୟବସ୍ଥା ଅଛି କି? ନିୟମ ଅଛି କି ନାହିଁ? ମାନେ ଭୋକରେ ଥିବା ଜଣେ ଲୋକ ଖାଇବାଟା ମଧ୍ୟ ଫାରିସୀମାନଙ୍କ ପାଇଁ ତାହା ଧାନ କଟା। ସେଥିରେ ଏକା ଅସୁବିଧା ବାହାରିଲା। Praise the Lord, hallelujah, hallelujah. ଆମ୍ଭମାନଙ୍କ ଭିତରେ ବି ଆଉ ଥରେ ମୁଁ ରିପିଟ୍ କରେ, ପାରିଶ ଗୁଡ଼ିକରେ ଏମିତିକାର ଫାରିସୀମାନଙ୍କୁ ଆମ୍ଭମାନଙ୍କୁ ଦେଖିବାକୁ ପାଏ। ଗୋଟେ ପାରିଶରେ ଗୋଟେ ଝିଅ ପିଲା, ବୟସ ପ୍ରାୟ 27-28 ହେଇଥିବ, ବିବାହ ପ୍ରସ୍ତାବ ଗୁଡ଼ିକ ବେଶୀ ଆସୁନାହିଁ। ପରିଶେଷ ଗୋଟିଏ ବିବାହ ପ୍ରସ୍ତାବ ଆସିଲା, ଉଣା ଅଧିକ ସବୁ ଠିକ୍ ଅଛି, କିନ୍ତୁ ପାରିଶ ଲୋକମାନେ କେତେ ଜଣ ଯେଉଁମାନେ କ୍ୟାଥଲିକ ମଣ୍ଡଳୀ, ସେମାନେ ପୁଣ୍ୟପିତାଙ୍କ ଠାରୁ ଅଧିକ ସେମାନେ ଜାଣୁଛନ୍ତି ବୋଲି ଭାବୁଥିବା ଦୁଇ ତିନି ଜଣ, ଏଟା କେମିତି ହେବ, ସେଟା ସେମିତି ହେବ, ଏମିତି ହେବ, ସେମିତି ହେବ। ଉଣାଧିକ ବିବାହ ଶେଷ ଆଡ଼କୁ ପହଞ୍ଚିଲା ବେଳକୁ ଯେଉଁ ଝିଅକୁ ବର, ଯେଉଁ ପୁଅ ବାହା ହେବା ହେଲା, ସେ ପରିବାରକୁ ଗୋଟେ ପ୍ରକାରର ତଡ଼ିଦେଲେ। ନା ନା, ଏଇଟା ଠିକ୍ ହେଇନାହିଁ, ସେଟା ଠିକ୍ ହେଇନାହିଁ, ଏଇଟା ହେଇନାହିଁ। ହେଲେ ଆମର ପାରିଶ ଗୁଡ଼ିକରେ ମଧ୍ୟ ଆଜିକାଲି ମଧ୍ୟ ଏମିତିକାର ଫାରିସୀମାନଙ୍କୁ ଆମମାନଙ୍କୁ ଦେଖିବାକୁ ପାଇବୁ। ବହୁତ ସାବଧାନ। ସେ ଝିଅର ସେଇ ଦୁଃଖ ଆଉ ତାହା ଅନୁଗ୍ରହ ରୂପେ ଯେଉଁମାନେ ତାର ବିବାହ ପ୍ରସ୍ତାବକୁ କିଛି ଦରକାର ନଥିବାର ଗୋଟିଏରେ ମୁଣ୍ଡ ପୂରେଇକି ସେ ବିବାହ ପ୍ରସ୍ତାବ ଭାଙ୍ଗିଦେଲା, ସେମାନଙ୍କ ପରିବାରକୁ ପ୍ରଭୁଙ୍କର ଆଶୀର୍ବାଦ ଆସିବ ନା ଅନ୍ୟ କିଛି ଆସିବ, ଆପଣମାନେ ଚିନ୍ତା କରନ୍ତୁ। ତେଣୁ ପାରିଶ ଗୁଡ଼ିକରେ ଥିବା ଫାରିସୀମାନଙ୍କୁ ମୋର ବିନୀତ ଅନୁରୋଧ, ସେ ପାରିଶରେ ଆପଣମାନଙ୍କୁ ପାରିଶକୁ ସଦାପ୍ରଭୁ ଜଣେ ଖ୍ରୀଷ୍ଟିଆନ ହେବା ପାଇଁ, ପାରିଶ ଜଣେ ସଭ୍ୟ ହେବା ପାଇଁ ଚାନ୍ସ ଦେଉଛନ୍ତି, ମଣ୍ଡଳୀ ଗଢ଼ିବା ପାଇଁ, ଗଠନ କରିବା ପାଇଁ। ଅନ୍ୟମାନଙ୍କର ଭୁଲ ଦେଖିବା, ଆପଣମାନଙ୍କ ନିଜ ପରିବାରରେ ଯଥେଷ୍ଟ ସେଗୁଡ଼ିକ ମାନେ ସଂଶୋଧନ ପାଇଁ ଯଥେଷ୍ଟ ବିଷୟ ଗୁଡ଼ିକ ନିଜେ ନା ପରିବାରରେ ଅଛି ନା, କ'ଣ ପାଇଁ ଅନ୍ୟମାନଙ୍କ ପାଖକୁ କେମିତି ଯିବେ? Praise the Lord. Hallelujah. ଆଜିର ଦିନ ଆମେ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ପ୍ରଭୁ ଆମ୍ଭମାନଙ୍କୁ ଶକ୍ତି ଦିଅ ପ୍ରଭୁ, ସାହସ ଦିଅ ପ୍ରଭୁ, ଏ ଫାରିସୀ ମାନସିକତାରୁ ଦୂରରେ ରହିବା ପାଇଁ। ଆଜିର ସୁସମାଚାରରେ ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି, ତାହା ସଦାପ୍ରଭୁ ବିଲକୁଲ ପସନ୍ଦ କରୁନାହାନ୍ତି। ସେଇ ଅନୁଗ୍ରହ ଆମ୍ଭମାନଙ୍କୁ ପ୍ରଦାନ କର। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।